ପ୍ରିୟ ଭକ୍ତବୃନ୍ଦ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କଳିଯୁଗ ବିଷୟରେ କିଛି ଜାଣିବା। କଳିଯୁଗର ଲୋକମାନେ ଠିକ୍ କାମକୁ ଭୁଲ, ଭୁଲ କାମକୁ ଠିକ୍ ଏଇଆ ଭାବନ୍ତି। ତାଙ୍କର ହିତାହିତ ଜ୍ଞାନ ପାଶୋରି ଦିଅନ୍ତି। ଆମେ ମଣିଷ ଜନ୍ମ 84 ଲକ୍ଷ ଯୋନି ଭିତରେ ମଣିଷ ଜନ୍ମ ଶ୍ରେଷ୍ଠ। ଏଇ ମଣିଷ ଜନ୍ମରେ ଭଗବାନ ଆମକୁ ଜ୍ଞାନଯୁକ୍ତ କରିଛନ୍ତି ଆଉ ଭୁଲ ଠିକ୍ର ବିଚାର କରିବାର ଶକ୍ତି ମଧ୍ୟ ଆମକୁ ଦେଇଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଭଗବାନ ବି ଖୁସି ହୁଅନ୍ତି, ଯାହା ହଉ ଏ ମଣିଷ ସଂସାରକୁ ଗଲେ କିଛି ହିଁ କରିବ। ଆମେ ଯେତେବେଳେ ସଂସାରକୁ ଆସିଲେ, ଯିଏ ଆମକୁ ଆଣିଲେ, ସେତେବେଳେ ଆମେ କଡ଼ ଟିକେ ଲୋଟେଇ ପାରୁନଥିଲେ, କିଛି କରିପାରୁନଥିଲେ। ସେତେବେଳେ ଆମକୁ ଯିଏ ସଂସାରକୁ ଆଣିଛନ୍ତି, ଆମ ପାଇଁ ଆମକୁ ସବୁ କିଛି ଶିଖେଇଛନ୍ତି। କିନ୍ତୁ ଏ କଳିର ପ୍ରଭାବରେ, ଲୋଭ ମୋହ ବଶରେ ଆମେ କର୍ମ ତାଙ୍କ ପାଇଁ ଠିକ୍ କରୁନେ। ବାପା ମା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ଆଙ୍କ ପାଇଁ ଆମର ଯେଉଁ କର୍ତ୍ତବ୍ୟ ତାହା ଆମେ ଠିକ୍ ରୂପେ କରୁନେ। ଆମର କର୍ମଟା ଯଦି ଠିକ୍ ନ ହେବ, ତାହେଲେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେନି। ଭଗବାନ ସନ୍ତୁଷ୍ଟ ନହେଲେ ଆମକୁ ବୁଦ୍ଧି ଦେବେନି, ସତ୍ ବୁଦ୍ଧି ଦେବେନି। ହଁ, ତେଣୁ ସଂସାରରେ ଦେଖ, ଏ କଳିର ମହିମାରୁ ଜ୍ଞାନୀମାନେ ମଧ୍ୟ ବାଟବଣା ହେଇଯାଇଛନ୍ତି। ସବୁ କିଛି ମାନେ ସବୁ ଜାଣିଥିବ କଳି ଯୁଗରେ କ'ଣ ସବୁ ହେଉଛି। କେଡ଼େ କେଡ଼େ ବଡ଼ ଜ୍ଞାନୀ ଶେଷରେ ଦଣ୍ଡ ଭୋଗୁଛନ୍ତି, ସମସ୍ତେ ଜାଣିଥିବ। ତେଣୁ କଳି ଏ ଯୁଗକୁ ଆମେ ଦୋଷ ଦେବା ବି ସେଇଟା ଠିକ୍ ନୁହେଁ। ଏଇ କଳି ଯୁଗରେ ଦେଖ, ଆମର ପରୀକ୍ଷିତ ରାଜା ଆମେ ଶୁଣି ଶୁଣି ଆସିଲେ, କଳି ଯୁଗରୁ ନିସ୍ତାର ପାଇଛନ୍ତି ନା? କଳି ତାଙ୍କୁ ଲାଗିଛି? ନିଜ ଆତ୍ମାର ମୋକ୍ଷ ସେ କରିଛନ୍ତି ନିଜ ଆତ୍ମାକୁ। ତେଣୁ ସମସ୍ତେ ଈଶ୍ୱରଙ୍କୁ ପାଇବା ପାଇଁ କିଛି ସାଧନା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଆମେ ଈଶ୍ୱରଙ୍କ କର୍ମ ପାଇଁ ସବୁବେଳେ ଶ୍ରଦ୍ଧାର ସହିତ କରିବା। ଈଶ୍ୱରଙ୍କ ବାଣୀ ଉପଦେଶ ଆକୁ ସବୁ ମାନିବା। ଆକୁ ସବୁ ମାନିଲେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି। ଭଗବାନ ସନ୍ତୁଷ୍ଟ ହେଲେ ଆମକୁ ସତ୍ ଜ୍ଞାନ ଦେଇଥାନ୍ତି, ସତ୍ ବୁଦ୍ଧି ଦେଇଥାନ୍ତି, ଭକ୍ତି ଆଡ଼କୁ ଆମକୁ ଆଗେଇ ନିଅନ୍ତି, ମୁଖ୍ୟ ମାର୍ଗ ଆଡ଼କୁ ଆମକୁ ଆଗେଇ ନିଅନ୍ତି। କିନ୍ତୁ ଆମେ କଳିର ପ୍ରଭାବରେ ସେସବୁକୁ ଆମେ ମାନ୍ୟତା ଦେଉନୁ। କେବଳ ସଂସାରରେ ଜନ୍ମ ହେଇ ଆମେ କିଏ, ଆମେ ସଂସାରକୁ ଆସିଛୁ, କେଉଁଥିପାଇଁ ଆସିଛୁ? ଆମେ ସଂସାରକୁ ଆସିନୁ କେବଳ ଖାଇ ପିଇ ମୌଜ ମଜଲିସ କରି ଲାଇଫଟାକୁ ଏନ୍ଜୟ କରିବାକୁ। ଆମେ ସଂସାରକୁ ଆସିଛୁ ଆମେ ନିଜେ ନୀତି ନିୟମରେ ରହି ଅନ୍ୟମାନଙ୍କୁ ମଧ୍ୟ ସେଇ ଆଦର୍ଶରେ ପରିଚାଳିତ କରିବା। ଆମେ ସଂସାରରେ ରହି ଏମିତି କର୍ମ କରିବା ଯାହାଦ୍ୱାରା ସମସ୍ତେ ଆମକୁ ଆଦର କରିବେ। ଆମ ନୀତି ନିୟମକୁ ଅନୁସରଣ କରି ସେମାନେ ମଧ୍ୟ ଭଲ ମଣିଷ ହେବେ। ଆମେ ଆମର ପିଲାମାନଙ୍କୁ ଏମିତି ସଂସ୍କାର ଦେବା ଯାହାଦ୍ୱାରା ପିଲାମାନେ ଭଲ ମଣିଷ ହେବା ସହିତ ସଂସାରର ମଙ୍ଗଳ କରିବେ। ସଂସାରର ମଙ୍ଗଳ କଲେ ଆମର ମଧ୍ୟ ମଙ୍ଗଳ ହେଇଥାଏ, ସମାଜର ମଙ୍ଗଳ ହେଇଥାଏ। ତେଣୁ କଳିଯୁଗରୁ ରକ୍ଷା ପାଇବାକୁ ହେଲେ କେବଳ ଆମେ ଭଗବାନଙ୍କୁ ଆମର ସର୍ବସ୍ୱ ଭାବିବା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତେଣୁ ଭଗବାନ ହେଉଛନ୍ତି ଆମର ସବୁକିଛି। ଅର୍ଜୁନ ମହାଭାରତ ଯୁଦ୍ଧରେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜର ସାରଥି କରିଦେଲେ, ଯାହାଦ୍ୱାରା 100 ଭାଇ ବଞ୍ଚିଲେନି, କିନ୍ତୁ 5 ଭାଇକି ଭଗବାନ ଏମିତି ଉପାୟରେ ରକ୍ଷା କଲେ, ସେମାନେ ହିଁ ବିଜୟ ଲାଭ କଲେ। ଆଉ ଯେଉଁ ପଟରେ ଭଗବାନ ସେଇ ପଟରେ ହିଁ ଜୟ, ଯେଉଁ ପଟରେ ଧର୍ମ ସେଇ ପଟରେ ହିଁ ଭଗବାନ। ସେଥିପାଇଁ ଆମେ କଳିଯୁଗରେ ଜନ୍ମ ହେଲେ ବି ଭଗବାନଙ୍କୁ ଆମେ ନିଜର କରିବା, ବାପା ମା ଏସବୁ ଭାବିବା। ଯେମିତି ବାପା ମା ପିଲାଟି ଭଲ ପାଇଁ ସମସ୍ତେ ଚାହାନ୍ତି, ତେଣୁ ଭଗବାନଙ୍କୁ ଯଦି ଆମେ ନିଜର କରିଦେବା ତାହେଲେ ଭଗବାନ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣ, ଭଗବାନଙ୍କ ଭଜନ କୀର୍ତ୍ତନ, ଏଥିପାଇଁ କିଛି ସମୟ କାଢ଼ିବା, ଆମେ ନିଜେ ଏଇଟା କରିବା। ଏଇଟା ହେଲେ ଭଗବାନ ଖୁସି ହେବେ। ଖୁସି ହେଲେ ଆମକୁ ଆପଣେଇ ନେବେ, ଆମର ଯୋଗକ୍ଷମ ବହନ କରିବେ। ଯୋଗକ୍ଷମ ମାନେ ଆମର ଯାହା ଯେତେବେଳେ ଦରକାର ପ୍ରଭୁ ଆମକୁ ସେତିକିବେଳେ ସେଇ ଜିନିଷ ଯୋଗେଇ ଦେବେ। ହଁ, ଯାହାଦ୍ୱାରା ଆମ ଜୀବନ ଧନ୍ୟ ହେବ, ଆମେ ଆମର ଆତ୍ମା ଆଉ ନର୍କ ଆଡ଼କୁ ଯିବନି, ମୁକ୍ତିର ପଥ ଆଡ଼କୁ ଯିବ। ଭକ୍ତି ପ୍ରଭୁ ଆମକୁ ଦେବେ। ଭଗବାନଙ୍କର ଆମେ ତ ବାରମ୍ବାର ଶ୍ରବଣ କରି ଆସିଛେ, ଭାଗବତରେ ଲେଖା ହେଇଛି, ପ୍ରଭୁ ଉପଦେଶ ଦେଇଛନ୍ତି। ଭଗବାନଙ୍କର ନୀତି ଉପଦେଶ ହେଉଛି ସତ୍କର୍ମ। ଆମେ ସତ୍କର୍ମ କରିବା, ଅସତ୍କର୍ମ କରିବାନି। ସତ୍କର୍ମ ନିଜେ କରି ଅନ୍ୟମାନଙ୍କୁ ସେହି ପ୍ରେରଣା ଦେବା, ସମସ୍ତେ ସତ୍କର୍ମ କରିବାକୁ। ସତ୍କର୍ମ କଲେ ଆମେ କଳିଯୁଗରୁ ଅକ୍ଲେଶରେ ପାରି ହେଇପାରିବା। ଭଗବାନଙ୍କୁ ଆମର ନାଉରି କରିଦିଅ ଏ ସଂସାର ରୂପକ ସାଗରରେ, ଭଗବାନ ହିଁ ଆମକୁ ପାରି କରିବେ, ଭଗବାନ ହିଁ ଆମର କର୍ଣ୍ଣଧାର ହେବେ। ସେଥିପାଇଁ ଅର୍ଜୁନ ଯେମିତି କରିଥିଲେ, ଆମେ ସେମିତି ଆମର ଜୀବନ ରୂପକ ରଥରେ ଭଗବାନଙ୍କୁ ସାରଥି କରିଦିଅ। ଭଗବାନ ଆମକୁ ସବୁ କ୍ଷେତ୍ରରୁ ରକ୍ଷା କରିବେ। କେମିତି କଳିଯୁଗରୁ ଆମେ ଉଦ୍ଧାର ପାଇବା, ସେଥିପାଇଁ ଭଗବାନ ହିଁ ଆମକୁ ସାହା ହେବେ, ଯାହାଦ୍ୱାରା ଆମେ କଳି ଯୁଗ ହେଲେ ମଧ୍ୟ ଆମର ସେ ଯୁଗର ପ୍ରଭାବ ଆମକୁ ଆଉ ଲାଗିବ ନାହିଁ। ସେଥିପାଇଁ ଆମେ ସମସ୍ତେ ଏଥିପ୍ରତି ଚେଷ୍ଟା କରିବା। ନିଜେ ଚେଷ୍ଟା ନ କଲେ କିଛି ହେବନି। ନିଜେ ଆମେ ସାଧନା କରିବା ଭଗବାନଙ୍କୁ ପାଇବାକୁ ହେଲେ। ଭଗବାନ କିଏ, ଆମେ କାହିଁକି ଆସିଛେ? କଷ୍ଟ କଲେ କୃଷ୍ଣ ମିଳନ୍ତି, ଯତ୍ନ କଲେ ରତ୍ନ ମିଳେ। ତେଣୁ ଆମେ ହିଁ କିଛି କରିବାକୁ ପଡ଼ିବ, ଆମ ପାଇଁ ଆଉ କିଏ କରିବେନି। ତେଣୁ ଆମେ ସଂସାରକୁ ଆସି ନୀତି ନିୟମ ଆମର କେଉଁଟା କର୍ତ୍ତବ୍ୟ, କେଉଁଟା କରିବା କଥା, ସେଇଟା ଆମେ ଲୋଭ ମୋହ ବଶରେ କରୁନି। ଆମେ ଜୀବନଟାକୁ ବ୍ୟର୍ଥ ଅନୀତି ଅସତ୍ୟରେ ଧନ ଉପାର୍ଜନ କରି ଆମ ନିଜ ଜୀବନଟାକୁ ମୁକ୍ତି ନେଇଯାଉଛେ ନର୍କ ଆଡ଼କୁ। ଯଦି ଆମେ ଅନୀତି ଅନ୍ୟାୟ କଲେ ତାହେଲେ ଆମେ ଫଳ କେଉଁଠି ଭଲ ପାଇବା? ଭଗବାନ କେମିତି ଆମକୁ ଭଲ ଫଳ ଦେବେ? ଭଗବାନ କେମିତି ଖୁସି ହେବେ? ଆମେ ଯଦି ସତ୍କର୍ମ କରିବା ଭଗବାନ ଖୁସି ହେବେ। ଆମେ ଆମର ଭକ୍ତିଟାକୁ ବଢ଼େଇ ଦେବେ। ଯେମିତି ଆମେ ଏ ପରେ ବି, ବି ପରେ C, D, E, F, G, H, Z ଯାକେ ପଢ଼ୁ, ସେମିତି ଆମର ଭକ୍ତି ଆସ୍ତେ ଆସ୍ତେ ବଢ଼ିବ ଭଗବାନଙ୍କ ଆଡ଼କୁ। ଭଗବାନଙ୍କ ଆଡ଼କୁ ଭକ୍ତି ହେଲେ ଆମେ ହିଁ ମୁକ୍ତି ଆଡ଼କୁ ଆଗେଇ ଯିବା, ଭଗବାନଙ୍କ ପାଖରେ ଲୀନ ହେବା। ଶେଷକୁ ଭଗବାନ ଆମକୁ ଆପଣେଇ ନେବେ। ଆମେ ଏଇ କଳିଯୁଗରେ ଜନ୍ମ ହୋଇ ଏମିତି କର୍ମ କରିବା, ମଲା ପରେ ଭଗବାନ ଆମକୁ ସେଠି ଉଚ୍ଚ ଆସନ ଦେବେ ତାଙ୍କ ପାଖରେ। ଆମେ ଯଦି ଠିକ୍ କର୍ମ ନ କରିଥିବା ତାହେଲେ ଆମକୁ କେଉଁଠି ଉଚ୍ଚ ଆସନ ଦେବେ? ଆମେ ଯଦି ଏଠି କିଛି ନ କରିଛେ ସଂସାରରେ ଜନ୍ମ ହୋଇ, ତେଣୁ ଏଇ ମଣିଷ ଜନ୍ମ ହିଁ ଭଗବାନଙ୍କୁ ଆମେ ପାଇବା।
ଗୋଡ଼ କାଟିଲାଣି।
ମଣିଷ ଜନ୍ମରେ ଭଗବାନଙ୍କୁ ପାଇବାର ପ୍ରଥମ ବେଷ୍ଟ ଉପାୟ ହେଉଛି ମଣିଷ ଜନ୍ମ। କିଛି କରିପାରିବ, ଭଗବାନଙ୍କ କଥା ଶୁଣିବ, କାନ ଦେଇଛନ୍ତି ପ୍ରଭୁ, ଭଗବାନଙ୍କ ନାମ ନବ, ତା ଦ୍ୱାରା ଭଗବାନ ଖୁସି ହେବେ। ତେଣୁ ଏଇସବୁ କର୍ମ କରିବା ଆମର ନିହାତି ଦରକାର। ଜୟ।